ବାଲେଶ୍ୱର ସଦର ବ୍ଲକ ହସନପୁର ସେବାଶ୍ରମରେ ଉତ୍ତେଜନା। ପ୍ରଧାନ ଶିକ୍ଷକଙ୍କୁ ଅଭିଭାବକମାନେ ଆକ୍ରମଣ କରିଛନ୍ତି। ଘୋଷାଡ଼ିବା ସହିତ ନିସ୍ତୁକ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ମହିଳା ସୁପରିଟେଣ୍ଡେଣ୍ଟଙ୍କ ସହିତ ଅନୈତିକ ସମ୍ପର୍କ ଥିବା ଅଭିଯୋଗରେ ଅଭିଭାବକମାନେ ଏହି କାଣ୍ଡ କରିଛନ୍ତି। ସେପଟେ ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇଛନ୍ତି। ପ୍ରଧାନ ଶିକ୍ଷକ ଏବଂ ସୁପରିଟେଣ୍ଡେଣ୍ଟଙ୍କ ବଦଳି ଦାବିରେ ସେମାନେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି।
ଆମେ ଦାବି ରଖୁଛୁ, ଆମେ ଏମାନଙ୍କୁ ରଖିବା ନାହିଁ ଏଇ ସ୍କୁଲକୁ। ଏମାନେ ରହିଲେ ଆମେ ରହିବା ନାହିଁ କେହି ବି।
ଆମେ କେହି ରହିବୁ ନାହିଁ।
ସାର୍, ସେଦିନ ରାତିରେ ଗୋଟିଏ ପିଲା 8 ଥର ବାନ୍ତି କଲା। ସେ ସାର୍ଙ୍କୁ ଡାକିବାକୁ ଗଲି, ସାର୍ ମନା କଲେ, କହିଲା ରୁହ ମୁଁ ଯାଉଛି ପଛେ। ତାପରେ ସକାଳେ ଆସି ପଚାରିଲେ ଆର କ'ଣ ହେଇଛି। ମୁଁ କହିଲି ସାର୍ 8 ଥର ରାତିରେ ବାନ୍ତି କରିଛି। ତାକୁ ମେଡ଼ିକାଲ ନ ପଠେଇ ସେ ତା ଘରକୁ ପଠେଇଦେଲେ। ଶିକ୍ଷୟିତ୍ରୀମାନେ ଯଦି ଏମିତିକା ଭୁଲ କଥା, ଆମେ ସମସ୍ତେ କ'ଣ କରିବା ଏଇଠି ରହି?
ଯେ ସେଠି ପିଲାମାନେ ତାଲା ପକାଇ ରଖିଛନ୍ତି। ଆଉ ଏଇ ମାନେ କ'ଣ ଆମର ପ୍ରଧାନ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଆପତ୍ତିଜନକ ଅବସ୍ଥାରେ କ'ଣ ରୁମ୍ରେ ଥିଲେ ବୋଲି ସେମାନେ ତାଲା ପକାଇଛନ୍ତି ଏବଂ ତାର ସମାଧାନ କରିବା ପାଇଁ ତୁରନ୍ତ ଦାବି ବସିଲେ। ତେଣୁ ମୁଁ ଆମର ଡବ୍ଲ୍ୟୁ ମ୍ୟାଡ଼ାମ୍ ଆମେ ଆସିଲୁ ଏବଂ ଘଟଣା ତ ଏବେ ସାମ୍ନାରେ ଆପଣମାନେ ଇଏ କରିଛନ୍ତି। ପିଲାମାନେ କହିଲେ ଯେ ସେ 2 ଜଣ ଟିଚର ଯାଆନ୍ତୁ, ଏଠୁ ଶୀଘ୍ର ବିଦା ହେଇଯାଆନ୍ତୁ ଆଉ ତା ଜାଗାରେ ନୂତନ ଟିଚର ଆସନ୍ତୁ। ଆଉ ଆମର ଲେଡି ଟିଚର ଦରକାର, ତେଣୁ ଆମେ ଲେଡି ଟିଚର ବ୍ୟବସ୍ଥା କରିବୁ। ଆଉ ପ୍ରଧାନ ଶିକ୍ଷକ ଆଉ ତାଙ୍କର ଯେଉଁ କାର୍ଯ୍ୟକଳାପ ଉପରେ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି, ତା ପାଇଁ ଥାନାରେ ଆମେ ଅଭିଯୋଗ କରିବୁ। ଥାନାରେ ତାଙ୍କ ଯାଞ୍ଚ ମାନେ ସରିବ ଆଉ ପିଲାମାନଙ୍କ ସତ୍ୟାସତ୍ୟ ଘଟଣା ଅନୁସନ୍ଧାନ କରିନା ପଦକ୍ଷେପ ନିଆଯିବ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାକଳ। ରଞ୍ଜିତ, ଜାଣିବାକୁ ଚାହିଁବି ବର୍ତ୍ତମାନ ସ୍ଥିତି କ'ଣ, ଏବେ ବି ଉତ୍ତେଜନା ଜାରି ରହିଛି? ରଞ୍ଜିତ, ଜାଣିବାକୁ ଚାହିଁବି ବର୍ତ୍ତମାନ ସ୍ଥିତି କ'ଣ, ସେବାଶ୍ରମ ପରିସରରେ ବର୍ତ୍ତମାନ ଉତ୍ତେଜନା ଏବେ ବି ଲାଗି ରହିଛି କି?
ଦେଖନ୍ତୁ, ଯୋଉ ସଦର ବ୍ଲକ ହସନପୁର ଆଶ୍ରମ ବିଦ୍ୟାଳୟର ଏବେ ବି ସୁଦ୍ଧା ଗଣ୍ଡଗୋଳ ଲାଗି ରହିଛି। ପିଲାମାନେ ବାହାରେ ଛିଡା ହେଇଛନ୍ତି ଆଉ ତାଙ୍କର କଥା ରହିଛି, ତାଙ୍କର ଦାବି ରହିଛି ଯୋଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଯୋଉ ବିରୋଧରେ ଆସିଛି ଅଭିଯୋଗ, ସେଇ ଅଭିଯୋଗ ମୂଳେ 2 ଜଣକୁ ସସ୍ପେଣ୍ଡ କରାଯିବ ଆଉ ଅନ୍ୟ 2 ଜଣକୁ ଏଠି ନିଯୁକ୍ତି ଦିଆଯିବ ବୋଲି ଯାହା ତାଙ୍କର ଦାବି ରହିଛି। କଥା ହଉଛି, ଗତକାଲି ରାତିର ଯୋଉ ପିଲାମାନେ ଆଶ୍ରମର ଯୋଉ ପିଲାମାନେ ରହୁଛନ୍ତି, ସେଇ ପିଲାମାନେ ଯୋଉ ଏଠିକାର ହେଡମାଷ୍ଟର ଓ ଦିଦିଙ୍କର ସମ୍ପର୍କକୁ ଦେଖି ଅଭିଯୋଗ କରିଥିଲେ ଆଉ ବିରୋଧ କରିଥିଲେ ଯେ ସାଥିରେ ବସିବା ହଉ, ସାଥିରେ ଖାଇବା ହଉ କିମ୍ବା ପାଖାପାଖି ଛିଡା ହେଇ କଥା କହିବା, ଏଇ ବିଭିନ୍ନ କଥାକୁ ନେଇ ସେମାନେ ବିରୋଧ କରିଥିଲେ। ଏହା ଆମେ ଚାହୁଁନୁ, ଏହା ଦେଖିବାକୁ ଚାହୁଁନୁ। ଆଉ ସେ ବିରୋଧ କରିବା ସତ୍ତ୍ୱେ ମଧ୍ୟ କାଲି ଏଇ ଘଟଣା ଘଟିଥିଲା। ଆଉ ଆଜି ସକାଳେ ଗ୍ରାମବାସୀଙ୍କୁ ଜଣାଇବା ସହ ପିଲାମାନେ ଆଉ ନିଜର ଅଭିଭାବକମାନଙ୍କୁ ମଧ୍ୟ ଜଣାଇଥିଲେ। ଅଭିଭାବକ ଗ୍ରାମବାସୀମାନେ ଆସି ବିଦ୍ୟାଳୟରେ ବୁଝିବାକୁ ପାଇଲେ, ଶୁଣିବାକୁ ପାଇଲେ ଯୋଉ ଏଇ କଥାଟି ସତସତ୍ୟତା ରହିଛି। ଯୋଉ ଦିଦି ଆଉ ରହିଛନ୍ତି, ତାଙ୍କ ସହିତ ଯୋଉ ହେଡମାଷ୍ଟର ଅଛନ୍ତି, ତାଙ୍କ ସହିତ ସମ୍ପର୍କ ଅତି ନିବିଡ଼ ରହିଛି। ଆଉ ସେଇଥିପାଇଁ ଗେଟ୍ର ତାଲା ପକେଇ ପିଲାମାନେ ବାହାରେ ବିରୋଧ ଆରମ୍ଭ କରିଥିଲେ ଆଉ ଏଇଠି ଛିଡା ହେଇ ସ୍କୁଲ ଯୋଉ ଆଶ୍ରମରୁ ବାହାରି ଯିବା ପାଇଁ ପ୍ରସ୍ତୁତ ହେଇଥିଲେ। ସେଇ ସମୟରେ ବିଭିନ୍ନ ଗଣମାଧ୍ୟମ ପହଞ୍ଚିଥିଲା ଆଉ ଦେଖିବାକୁ ପାଇଥିଲା ଯୋଉ ଏଠିକାର ସ୍ଥିତି ଅଣାୟତ୍ତ ହେଇପଡ଼ିଛି। ଆଉ ବିଭାଗୀୟ ଅଧିକାରୀ ଆସି ଏଠି ପହଞ୍ଚି ଯୋଉ ତାଙ୍କ ହେଡମାଷ୍ଟରଙ୍କୁ ଆଉ ସେଇ ଦିଦିଙ୍କ ନାଁରେ ଯୋଉ ଅଭିଯୋଗ ଅଛନ୍ତି, ସେଇ 2 ଜଣଙ୍କୁ ସେ ଥାନାକୁ ନେଇଯାଇଛି। ଥାନାକୁ ନେଇ ସେଠି ପଚରା ଉଚରା କରାଇବ ଆଉ ତାପରେ କଣ।
ରଞ୍ଜିତ, ଏ ଚିତ୍ର ମଧ୍ୟ ଆମେ ଦେଖୁଛୁ କି ପ୍ରଧାନ ଶିକ୍ଷକଙ୍କୁ ଅଭିଭାବକମାନେ ମାଡ଼ ମଧ୍ୟ ମାରୁଛନ୍ତି, ଆକ୍ରମଣ ମଧ୍ୟ କରୁଛନ୍ତି।
ଠିକ କଥା କହୁଛନ୍ତି ରଶ୍ମି ରଞ୍ଜନ। ଯୋଉ ଭିତରେ ଦିଦି ଆଉ ସାର୍ ଥିଲେ, ବାହାରେ ତାଲା ପକେଇ ପିଲାମାନେ ଛିଡା ହେଇଥିଲେ। ସେଇ ମଧ୍ୟରେ କିଛି ଗ୍ରାମବାସୀ ଆଉ ଅଭିଭାବକ ସେଇ ଶିକ୍ଷକ ଶିକ୍ଷୟିତ୍ରୀ ବାହାରକୁ ଡାକିଥିଲେ, କିନ୍ତୁ ସେମାନେ ଗୋଟିଏ ରୁମରେ ରହି ବାହାରକୁ ବାହାରି ନଥିଲେ। ଇଏ ଗ୍ରାମବାସୀ ଆଉ ଅଭିଭାବକ ମିଶି କିଛି ଭିତରୁ ଟାଣି ଆଣି ବାହାରକୁ ଆଣିଥିଲେ। ଆଉ ସେଇ ମଧ୍ୟରୁ ଯୋଉ ଉତ୍ତେଜିତ ହେଇଥିଲା, ଉତ୍ତେଜିତ ହୋଇ ଲୋକମାନେ
ଉତ୍ତେଜନା ଦେଖାଦେଇଥିଲା। ବାଲେଶ୍ୱର ସଦର ବ୍ଲକ ହସନପୁର ସେବାଶ୍ରମରେ ଉତ୍ତେଜନା, ପ୍ରଧାନ ଶିକ୍ଷକଙ୍କୁ ଅଭିଭାବକମାନେ ଆକ୍ରମଣ ମଧ୍ୟ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଧାରଣାରେ ମଧ୍ୟ ବସିଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।